ନୀଳମାଧବକୁ ଏଇଠୁ ଆମେ ଯିବା।
ଆଙ୍କର ଅନେଇଛନ୍ତି ଟିକେ ଏକରେ ଗୋଟେ।
ଏ ରାସ୍ତା ଦେଖନ୍ତୁ, ଏଇଟା ହେଉଛି ବାଘମାରି କଳାପଥର ରୋଡ଼। ଆମେ ଆଗରୁ କିଛି ଦିନ ପୂର୍ବରୁ ଏଠି ଆସିଥିଲୁ। ଏଇ ଯେଉଁ ରାସ୍ତାଟି ଅଛି, ବୋର୍ଡ ମରା ହେଇଛି ନୀଳମାଧବକୁ। ଏଇଠୁ ଆମେ ଯିବା ଡାହାଣକୁ। ଏଇ ରାସ୍ତା ଦେଖୁଛି, ଏଇଠି ଟିକେ ବାଁକୁ ଯିବା ଆମେ। ଦେଖନ୍ତୁ, ବୋର୍ଡଟି ମରା ହେଇଛି ନୀଳମାଧବ ଜିଓ, ଶ୍ରୀ ଶ୍ରୀ ନୀଳମାଧବ ଜିଓ। ଆଜ୍ଞା।
ଏବେ ଦେଖୁଥିବେ, ମୁଁ ଏବେ ନୀଳମାଧବ ଟେମ୍ପଲରେ ଆସି ପହଞ୍ଚି ଯାଇଛି, ଯେଉଁଟାକି କଣ୍ଟିଲୋରେ ଅଛି। ଆମେ ଆଜି ସକାଳେ ଭୁବନେଶ୍ୱରରେ ଆସିଥିଲୁ। ଆରାଉଣ୍ଡ ପାଖାପାଖି 80 କିଲୋମିଟର ଦେଖାଉଛି, 2 ଘଣ୍ଟା ଲାଗିଲା ମୋତେ ଏଠି ପହଞ୍ଚିବାକୁ। ଆପଣ ଯଦି କାର୍ ଆଣିଥିବେ ତ କାର୍ଟି ସେଇଠି ରଖିବେ, ସେ ନଳକୂପ ଆଗରେ। ଆଗକୁ ଏଠି ଯେହେତୁ ନ୍ୟାରୋ ସ୍ପେସ୍ ଅଛି, ଏତେ ସ୍ପେସ୍ ନାହିଁ, ଆପଣ ସେଠି ରଖିବେ। ବାଇକ୍ ଏଇଠି ରଖିପାରିବେ। ବାଇକ୍ ପାଇଁ 20 ଟଙ୍କା ନେଉଛନ୍ତି। ଚପଲ ଏଇଠି ଅଛି, ଚାଲନ୍ତୁ ଯିବା ଉପରକୁ। ପାହାଚ ଗୁଡ଼ା ବହୁତ ଚଉଡ଼ା ଅଛି ଏଠି, ଏଜେଡ଼ ଲୋକଙ୍କ ପାଇଁ ଟିକେ ଅସୁବିଧା। ଚଉଡ଼ା ଚଉଡ଼ା ପାହାଡ଼, ପାହାଚ ପୁରା। ଏଇଟା ସିଂହଦ୍ୱାର ଦେଖନ୍ତୁ, ଏଇଠି ଦୁଇଟି ବଡ଼ ସିଂହ ପୁରା ଆଙ୍କର ଅନେଇଛନ୍ତି। ଟିକେ ଏକରେ ଗୋଟେ। ଚାଲନ୍ତୁ ଯିବା। ବହୁତ ଉଞ୍ଚାରେ ଅଛି, ଷ୍ଟେପ୍ ବି ଅଛି ଏଠି। ପ୍ରଭୁ କାଳିଆ ବଡ଼ ଠାକୁର ଅଛନ୍ତି ଏଠି। ରାସ୍ତା ଅଛି, ଏକରେ ଗୋଟେ ବାଁକୁ ଅଛି, ଡାହାଣକୁ ଅଛି। ଡାହାଣକୁ ଯିବା। ଡାହାଣକୁ ଆସିଲେ ଏଇ ସାଇଡ଼ରେ ଦେଖିବେ ଆପଣମାନେ, ଏଠି ମହାନଦୀ ଦେଖାହେଉଛି। ମହାନଦୀ ସାଇଡ଼ରେ ଯାଇଛି ମହାନଦୀ, ଯେହେତୁ ମହାନଦୀ ସାଇଡ଼ରେ କୂଳରେ ହିଁ ମନ୍ଦିରଟି ହେଇଛି। ଦେଖନ୍ତୁ ଏଇଠି ମାନେ କମ୍ପ୍ଲିଟ୍ ମହାନଦୀ ଦେଖାହେଉଛି ଏଠୁ। ସେକରେ ଆଉ ଗୋଟେ ରାସ୍ତା ଅଛି ମହାନଦୀ କୂଳକୁ ଯିବା ପାଇଁ, ଆମେ ସେକରକୁ ଯିବା। ଚାଲନ୍ତୁ, ବାଁ ସାଇଡ଼ରେ, ଏବେ ଡାହାଣ ସାଇଡ଼୍ ବୁଲା ହେଲା, ବାଁ ସାଇଡ଼ରେ ଯିବା। ଏଠୁ ଆମେ ଡାହାଣକୁ ଯାଇଥିଲେ ଆଡ଼େ, ବାଁକୁ ଗଲେ ପ୍ରଭୁ ଭୋଲେ ବାବା ଅଛନ୍ତି। ଦେଖିବା। ଟିକେ ଦେଖିବା ଏକରେ କ'ଣ ଅଛି, ଯିବା। ଏକରେ ଆଉ ଗୋଟେ ଦ୍ୱାର ଅଛି ଦେଖନ୍ତୁ। ଆମେ ସିଂହ ଦ୍ୱାର ପଟେ ଆଇଥିଲେ, ଏଟା ଆଉ ଗୋଟେ ଦ୍ୱାର ପରେ। ଏଠି ଏମିତି ବହୁତ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଚାଲନ୍ତୁ ଏବେ ମୁଖ୍ୟ ଦ୍ୱାରରେ ମନ୍ଦିର ଭିତରକୁ ଯିବା। ଏବେ ଆମେ ମନ୍ଦିର ସିଧା କଲେ ଉପରକୁ ମେନ୍ ମନ୍ଦିର ଆସିବ। ମନ୍ଦିର ବାଁକୁ ଯିବା, ମାନେ ବାଁକୁ ଯାଇକି ଡାହାଣ କରେ ବାହାରିକି ଆସିବା। ଏଠି ଦେଖିବା କ'ଣ ଅଛି। ଏଠି ଭୋଲେନାଥ ଅଛନ୍ତି। କରେ ବଜରଙ୍ଗବାଲି ହନୁମାନ ଅଛନ୍ତି। ଏଠି ପ୍ରଭୁ ଭୋଲେନାଥ ଅଛନ୍ତି। କି ଆଗରେ ଆଉ କ'ଣ ବହୁତ ପ୍ରକାର ଠାକୁର ଅଛନ୍ତି। ଏଠି।
ଏଠି ଆଉ କିଛି ଠାକୁର ଅଛନ୍ତି। ଏଠି ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତା ଅଛନ୍ତି। ଚାଲନ୍ତୁ ଯିବା ମୁଣ୍ଡିଆ ମାରି ଏଠି। ହଁ, ନାଇଁ ନାଇଁ, ଭୋକ ଲାଗିବ। ଏଠି ସାକ୍ଷୀ ଗୋପାଳ ଅଛନ୍ତି ପ୍ରଭୁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଯିବା ଏଇକରେ ଆଉ ଗୋଟେ ଦ୍ୱାର ଅଛି, ଯିବା ଏଇକରେ କନେକ୍ଟିଂ ଡାଇରେକ୍ଟ ଆମେ ମହାନଦୀ କୂଳକୁ ଯିବା। ଚାଲନ୍ତୁ। ଏଠି ଦୁଇଟା ବଡ଼ ବଡ଼ ହାତୀ ଅଛି, ନୂଆ କରି ହେଇଛି ବୋଧେ। ନୂଆ ହେଇଛି। ଗଜ ଅଛନ୍ତି ଏଠି, ଗଜ ଦ୍ୱାର ଏଇଟା। ଚାଲନ୍ତୁ ତଳକୁ ଯିବା। ଏଠି ଗୋଟେ ମ୍ୟୁଜିୟମଟେ ବି ଅଛି, ଯୋଉଟାକି ଏବେ ବନ୍ଦ ଅଛି। ଦେଖିବା, ତଳକୁ ଯିବା। ବାପରେ, ସିଧା ସିଧି ଯିବା ତଳକୁ। ବନ୍ଦ ଅଛି ମ୍ୟୁଜିୟମଟି। ଏଠି ଲଞ୍ଚ ସେବା ଅଛି। ମହାନଦୀ କୂଳକୁ ଆସିବେ, ଦେଖନ୍ତୁ ଭିଉ, ପୁରା ବହୁତ ସୁନ୍ଦର ଭିଉ, ବ୍ୟୁଟିଫୁଲ କମ୍ପ୍ଲିଟ୍ ମହାନଦୀ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏଠି ଦେଖନ୍ତୁ।